ଧନ ପଡ଼ିଗଲେ ଜାଣନ୍ତି ସଭିଏଁ, ମନ ପଡ଼ିଗଲେ ନ ଜାଣନ୍ତି ଭଲେ। ମିଛ ମାୟା ସଂସାରେ କେହି ନୁହେଁ କାହାର, ବଞ୍ଚିବାର ନାହିଁ କାର ଅଧିକାର। ନିମିଷକେ ଲିଭେ ଶିଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ସଳିତା ହୋଇ ତୁ ଜଳିଲୁ ଯା ପାଇଁ, ସେ ସଳିତା ଦିନେ ଫାଶୀ ଦଉଡ଼ି। ଧନ ପଡ଼ିଗଲେ ଜାଣନ୍ତି ସଭିଏଁ, ମନ ପଡ଼ିଗଲେ ନ ଜାଣନ୍ତି ଭଲେ। ମିଛ ମାୟା ସଂସାରେ କେହି ନୁହେଁ କାହାର, ଧରମ ଦଣ୍ଡରେ ସର୍ବେ ଏକାକାର। ତଥାପି ସେ ଚଲେ ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଛାରୁ ରଜକ ରାଜାକୁ କଥାକୁ ଶୁଣି, ମନ୍ଥରାର କଟୁ ବାକ୍ୟକୁ ନେଇ ମୋ ପ୍ରାଣ ପ୍ରିୟା ଜାନକୀଙ୍କୁ ମୁଁ ରାଜ୍ୟରୁ ନିର୍ବାସନ ଦେବି। ରଜ କି ରାବଦ ନୁହେଁ, ମନ୍ଦ ଭାଷା ଶୁଣି ମନେ ବିଚାର କରନ୍ତି ରଘୁକୁଳ ମଣି ହେ। ହୀନ ଜାତି ଯଦି ଏ ଭାଷା କହିଲା, ନିଶ୍ଚୟ ଜାନକୀ ମୋର କଳଙ୍କି ହୋଇଲା ହେ।
ମୁଁ ଆଉ ସହ୍ୟ କରିପାରୁନାହିଁ। ନିଶ୍ଚୟ ବିଟପୀ ନାରୀକୁ ମୋ ରାଜ୍ୟରୁ ନିର୍ବାସନ ଦେବି। ହଁ, କାଲି ପ୍ରଭାତ ଜାନକୀଙ୍କୁ ମୁଁ କରିବି ବର୍ଜନ। ହଁ, ମୁଁ କରିବି ବର୍ଜନ।
ଭାଇ, ଭାଇ, ଆପଣ କାହାକୁ ବର୍ଜନ କରିବେ ଭାଇ? ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଭୀଷଣ ବଦନ, ପୁଣି ନୟନ ଯୁଗଳ ଲୋତକ ପୂର୍ଣ୍ଣ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅପମାନିତ କରିଅଛି? ଏଇ ଦରପରେ ତାର ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ଶ୍ରୀପରେ ଅର୍ପଣ କରିବି। ହଁ, ଆପଣଙ୍କ ଶ୍ରୀପରେ ଅର୍ପଣ।
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ଦନୁଜଙ୍କ ଦର୍ପହାରୀ ଆହି ପୀତବାସ
ଲକ୍ଷ୍ମଣ, ଲକ୍ଷ୍ମଣ,
ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିମ୍ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତୁମ ନାମ ସ୍ମରି।
ଲକ୍ଷ୍ମଣ, ତୁମେ ଶୁଣିବ ଲକ୍ଷ୍ମଣ, ଏ ଅଭାଗା ରାମର ଗିର।
ଭାଇ, ଭାଇ, କୁହନ୍ତୁ ଭାଇ,
ତେବେ ଶୁଣରେ ଲକ୍ଷ୍ମଣ, ଏ ଅଭାଗା ରାମର ଗିର।
କୁହନ୍ତୁ ଭାଇ।
ହରେ ସାନୁ ଚମହର ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ହରେ ସାନୁ ଚମହର।
କହୁଛନ୍ତି ଭାଇ?
ଲକ୍ଷ୍ମଣ।
ଭାଇ।
ମୁଁ ହେଉଛି ଅଯୋଧ୍ୟାର ରାଜା, ତୁମେ ହେଉଛ ମୋହର ପ୍ରଜା। ରାଜାଙ୍କର ଆଦେଶକୁ ପ୍ରଜାମାନେ ମାନିବା ଉଚିତ।
ଭାଇ।
ମୁଁ ତୁମକୁ କହୁଛି ଲକ୍ଷ୍ମଣ, ସୀତାଙ୍କୁ ଘୋର ଅରଣ୍ୟରେ ଛାଡ଼ି ଦେଇ ଆସ ରେ ଲକ୍ଷ୍ମଣ, ଛାଡ଼ି ଦେଇ ଆସ।
ଭାଇ, ହେ ଦାସାନୁଦାସ, ଆପଣଙ୍କ କଥାକୁ କେବେ ଅବମାନନା କରିନାହିଁ ଭାଇ। କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ, ତାହା ମୁଁ ପାଳନ କରିପାରିବି ନାହିଁ ଭାଇ, ତାହା ମୁଁ ପାଳନ କରିପାରିବି।
ଲକ୍ଷ୍ମଣ ବଚନ ଶୁଣି କହନ୍ତି ଶ୍ରୀରାମ, ତୁମ୍ଭେ ସୀତା ନ ନେଲେ ମୁଁ ଯିବି ଘୋର ବନ। ଲକ୍ଷ୍ମଣ ବଚନ ଶୁଣି କହନ୍ତି ଶ୍ରୀରାମ, ତୁମ୍ଭେ ସୀତା ନ ନେଲେ ମୁଁ ଯିବି ଘୋର ବନ। ସତୀ ହେଉ ବା ବିଟପି ନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ଭାର୍ଯ୍ୟା କରନେ। ମୁଁ ତୁମକୁ ପୁଣି ଥରେ କହୁଛି ଲକ୍ଷ୍ମଣ, ସୀତାଙ୍କୁ ଘୋର ଅରଣ୍ୟରେ ନେଇ ଛାଡ଼ି ଦେଇ ଆସ ରେ ଲକ୍ଷ୍ମଣ, ଛାଡ଼ି ଦେଇ ଆସ।
ଭାଇ, ହେ ଦାସାନୁଦାସ, ଆପଣଙ୍କ କଥାକୁ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାଙ୍କୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ। ହଁ ଭାଇ, କାଲି ପ୍ରଭାତ ମାତାଙ୍କୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ।
ତୁମେ ଠିକ ସେଇଆ କର ଲକ୍ଷ୍ମଣ। କାଲି ପ୍ରଭାତ ଜାନକୀକୁ ନେଇ ଘୋର ଅରଣ୍ୟରେ ଛାଡ଼ି ଦେଇ ଆସ ରେ ଲକ୍ଷ୍ମଣ, ଛାଡ଼ି ଦେଇ ଆସ।
ପୁରାଣ କାହାଣୀ ପୁରୁଣା ହୋଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟିପା। ଚାହିଁ କାଠ ଘୋଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ହେ ଈଶ୍ୱର, ତୁମର ଏ କି ବିଚିତ୍ର ଲୀଳା! ପୁତ୍ର ହୋଇ ମାତାଙ୍କୁ କିପରି ନେବି ବନକୁ? ନା ନା, ଭାଇଙ୍କ ଆଦେଶ ପାଳନ କରିବା ହେଉଛି ମୋହର ପ୍ରଧାନ କାମ୍ୟ। ହେ ଈଶ୍ୱର, ତୁମ ସୃଷ୍ଟି କି ଅଦ୍ଭୁତ ବିଚାର! ତଥାପି ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।